କହିସାରିଲିଣି, ଆଉ କ'ଣ କହିବି ଆଜ୍ଞା?
ରିଅଲ ହିରୋ ଡୁପ୍ଲିକେଟ୍ ହିରୋର ସଂଜ୍ଞା କ'ଣ ରହୁଛି?
ସେ ବୁଝିପାରିଥିବେ ମୁଁ ଯେଉଁ ଜବାବଟି ତାଙ୍କୁ ଦେଇଥିଲି ଗତକାଲି, ସେ ଭଲ ଭାବରେ ଜାଣିଯାଇଥିବେ କି ରିଏଲ୍ ଆଉ ରିଲ୍ ଭିତରେ ଡିଫରେନ୍ସଟା କ'ଣ। ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। ଗତ 6 ବର୍ଷ ହେବ, 5 ବର୍ଷ ହେବ ମୁଁ ରାଜ୍ୟସଭା ସାଂସଦ। ମୁଁ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି, ଲୋକଙ୍କ ପାଇଁ କାମ କରିବାକୁ ଚେଷ୍ଟା କରିଛି ଏବଂ ରିଏଲ୍ ଲାଇଫ୍ରେ ମୁଁ ଯେତେବେଳେ କୌଣସି କାମ କରିଥାଏ, ମୁଁ କେବେ ଚେଷ୍ଟା କରିନଥାଏ କି ତାକୁ ନେଇକି ପ୍ରଚାର କରିକି ନିଜ ବିଷୟରେ ଗପିବି କି ମୁଁ ଏଇଆ କରିଛି, ମୁଁ ସେଇଆ କରିଛି। ତ ସିଏ ଜଣେ ରିଏଲ୍ ହିରୋ, ରିଲ୍ ହିରୋ। ତ ତାଙ୍କୁ ଯିଏ ଏଠି ନେଇକି ଆସିଥିଲେ, ସିଏ ନିଜେ ହିଁ କହିଥିଲେ କି ରିଲ୍ ହିରୋମାନଙ୍କୁ ଯାହା ସ୍କ୍ରିପ୍ଟ ଦିଆଯିବ ସେମାନେ ତାକୁ କୁହନ୍ତି। ତ ତାଙ୍କୁ ଯାହା ସ୍କ୍ରିପ୍ଟ ଦିଆଯାଇଥିଲା ସେ ସେଇଟା କହିଛନ୍ତି। ତାଙ୍କୁ ଡରେଇ ଧମକେଇ ଆଣିଥିବେ, ତାଙ୍କର କିଛି ଅଛି ସ୍ୱାର୍ଥ ଅଛି। ମୋର ତ ଆଜ୍ଞା କାହାର ଗ୍ୟାସ୍ ସିଲିଣ୍ଡର ଦୋକାନ ନାହିଁ କି ଗ୍ୟାସ୍ ସିଲିଣ୍ଡର ମୋର କୌଣସି ବେପାର ନାହିଁ।
ସିଧା ସିଧା କଥା କହିବି ଆଜ୍ଞା, ମୋତେ କେହି ପଲିଟିକ୍ସ ଶିଖେଇ ନାହାନ୍ତି, ମୁଁ ସେମିତି ଗ୍ରୁମ୍ ହେଇନି। ମୁଁ ଦାନ୍ତ ନେଫେଡ଼େଇକି ଆଜ୍ଞା ହସି ହସିକି ଭଲ କଥା କହିପାରିବିନି। ଯାହା କହିବି ସତ କହିବି, ଅନ୍ତରରୁ କହିବି। ଏଇଠି ଏଇ ଜାଗାକୁ ମୁଁ 56 ଇଞ୍ଚର ଛାତି ନେଇକି ଆସିଛି, କାହିଁକିନା ମୁଁ ଯାହା କରୁଛି ମୁଁ ଠିକ୍ କରୁଛି। ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରୁଛି ଯିଏ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକ, ସିଏ ପ୍ରକାଶ ବାବୁ ହୁଅନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ସେମାନେ କେବଳ ଇଲେକ୍ସନ ବେଳେ ଆସିକି ଲୁହ ପୋଛି ନାହାନ୍ତି। ମୂଳରୁ ଆରମ୍ଭରୁ ବିଗତ 10 ବର୍ଷ ହେଲାଣି ଆପଣଙ୍କ ସୁଖରେ, ଆପଣଙ୍କ ଦୁଃଖରେ।
ହ୍ୟାଲୋ ଫ୍ରେଣ୍ଡସ୍, ନଜର ପକାନ୍ତୁ ୟୁଟ୍ୟୁବ୍ର ନଗନ ଅଫିସିଆଲ ଆଜିର ଏକ ନୂଆ ଏପିସୋଡ଼କୁ। ରାଜନୀତି ବା ନିର୍ବାଚନ ଉପରେ ଚାଲିଛି ବର୍ତ୍ତମାନ ମହାସଂଘର୍ଷ। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାର ରାଜନୀତି ସବୁଠାରୁ ମହାସଂଘର୍ଷ ରୂପରେ ଚାଲିଛି। ଇଲେକ୍ସନ୍ ଯେତେ ପାଖାପାଖି ଆସୁଛି, ସେତେ ଗରମ ମଧ୍ୟ ଚାଲିଛି କେନ୍ଦ୍ରାପଡ଼ା ସହର। ସେମିତି ମଧ୍ୟ ବିବାଦ ସୃଷ୍ଟି ଚାଲିଛି ନାୟକ ନାୟକମାନଙ୍କ ମଧ୍ୟରେ। ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ପକ୍ଷରୁ ଅନୁଭବ ମହାନ୍ତି ସୁପରଷ୍ଟାର ଯିଏକି ଛିଡ଼ା ହେଇଛନ୍ତି କେନ୍ଦ୍ରାପଡ଼ାରେ, ଠିକ୍ ତାଙ୍କ ବିପକ୍ଷରେ ଛିଡ଼ା ହେଇଛନ୍ତି ବୈଜୟନ୍ତୀ ପଣ୍ଡା ବିଜେପି ତରଫରୁ। ଏ ନେଇ ଚାଲିଛି ଏକ ବହୁତ ଗୁଡ଼ାଏ ବିବାଦ, କାରଣ ଅନୁଭବ ମହାନ୍ତି ହେଉଛନ୍ତି ଏକ ସୁପରଷ୍ଟାର। ସେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ସାଂସଦରେ ମଧ୍ୟ ସେ ମଧ୍ୟ ଛିଡ଼ା ହେଇଥିଲେ ଏବଂ ଏଥିରେ ସେ ମଧ୍ୟ ଆସୁଛନ୍ତି ଏଇ ଆଗାମୀ ଇଲେକ୍ସନ୍ ପାଇଁ। କିନ୍ତୁ ବୈଜୟନ୍ତୀ ପଣ୍ଡା ବିଜେପି ତରଫରୁ ନିମନ୍ତ୍ରଣ କରିଥିଲେ ବାବୁସାନ ମହାନ୍ତିଙ୍କୁ। ବାବୁସାନ ମହାନ୍ତି ଜଣେ ନାୟକ, ସେ ମଧ୍ୟ ବହୁତ ଗୁଡ଼ିଏ ସିନେମା କରିଛନ୍ତି। ଠିକ୍ ଅନୁଭବ ପରି କିଛି ଗୁଡ଼ିଏ ସିନେମାରେ ମଧ୍ୟ ମୁଖ୍ୟ ନାୟକ ଭାବେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି। ସେ ଆସିଥିବା ବୈଜୟନ୍ତୀ ପଣ୍ଡାଙ୍କର ନିମନ୍ତ୍ରଣରେ କିଛି ଶ୍ରୋତା କିମ୍ବା କିଛି ଦର୍ଶକମାନଙ୍କୁ ସେ ତାଙ୍କର ବକ୍ତବ୍ୟ କିଛି ରଖିଥିଲେ, ଯାହା କହିବା ମଧ୍ୟରେ ସେ କହିଥିଲେ ଯେ କି ଏ ଅଞ୍ଚଳକୁ ଅରିଜିନାଲ ହିରୋ ଦରକାର। ଏ ଡାଇଲଗ୍ ମାରିଥିଲେ ବାବୁସାନ, ଯେ କି ଅରିଜିନାଲ ହିରୋ ଦରକାର, ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ। ତାଙ୍କ ପ୍ରତି ଦଳ ବିପକ୍ଷ ଦେବା ପାଇଁ ଅନୁଭବ ମହାନ୍ତି ଏହା ଶୁଣି ସେ ମଧ୍ୟ କିଛିଟି ମନ୍ତବ୍ୟ ରଖିଥିଲେ ଏବଂ ବାବୁସାନଙ୍କୁ ଜବାବ ଦେଇଥିଲେ ମଧ୍ୟ ଅନୁଭବ ମହାନ୍ତି। ଏବଂ ସେ ମଧ୍ୟ କହିଥିଲେ ସେ ପିଲା ଲୋକଟା କ'ଣ ସେ କହିଦେଇଛି, ଏମିତି ବହୁତ ଗୁଡ଼ାଏ କଥା କହିଥିଲେ। ଏବଂ ତାଙ୍କ ବିପକ୍ଷରେ କହିଥିଲେ ମଧ୍ୟ ଯେ କି ତାଙ୍କ ମା ମଧ୍ୟ ହାରି ନଯାଆନ୍ତୁ, ତାଙ୍କ ମା ମଧ୍ୟ ଜିତିକି ଆସନ୍ତୁ ଏବଂ ତାଙ୍କ ବିପକ୍ଷରେ ମଧ୍ୟ କହିଥିଲେ ଏବଂ ସେ ମଧ୍ୟ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ବୋଲି କହିଥିଲେ। ଏମିତି ବହୁତ ଗୁଡ଼ାଏ ଅନୁଭବ ମଧ୍ୟ ବାବୁସାନଙ୍କ ବିବାଦକୁ ନେଇ କିଛି ମନ୍ତବ୍ୟ ରଖିଥିଲେ। ଏହାପରେ ପରେ ବାବୁସାନଙ୍କ ମା ଯିଏକି ଉତ୍ତର ଓଡ଼ିଶା ଭୁବନେଶ୍ୱରରେ ଛିଡ଼ା ହେଇଛନ୍ତି ଅପରାଜିତା ମହାନ୍ତି, ସେ ମଧ୍ୟ କହିଥିଲେ ଯେ କି ତାଙ୍କ ପୁଅ ବାବୁସାନ ମହାନ୍ତି ଯାହା ବି କହିଥିଲେ ତାହା ଠିକ୍ କହିଥିଲେ। ଏମିତି ଚାଲିଥିବା ସଙ୍ଗେ ସଙ୍ଗେ ପୁଣି ମଧ୍ୟ ବାବୁସାନଙ୍କ ଏବଂ ଅପରାଜିତାଙ୍କ କଥା ଶୁଣି ଅନୁଭବ ମହାନ୍ତି ମଧ୍ୟ ପୁଣି କିଛି ବକ୍ତବ୍ୟ ରଖିଥିଲେ ଏବଂ ସେ ପିଲା ଲୋକଟା କିଛି ଜାଣିନାହିଁ, ସେମିତି ତାକୁ ଡରେଇ ଧମକେଇ ଅଣାଯାଇଥିଲା ଏବଂ ତାକୁ ସ୍କ୍ରିପ୍ଟ ଦିଆଯାଇଥିଲା ଏବଂ ଏ ରିଲ୍ ହିରୋ କହିବା ପାଇଁ ଏ କିଛି ସ୍ୱାର୍ଥ ରହିଛି, ସେଥିପାଇଁ ତାକୁ ନିମନ୍ତ୍ରଣ କରାଯାଇଥିଲା ବୋଲି ବାବୁସାନଙ୍କୁ କହିଥିଲେ ଅନୁଭବ ମହାନ୍ତି। ପରେ ଅନୁଭବ ମହାନ୍ତିଙ୍କର ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। କେନ୍ଦ୍ରାପଡ଼ା ନିର୍ବାଚନର ସୁପରଷ୍ଟାର ଅନୁଭବ, ସବୁ ମହିଳାମାନେ ତାକୁ ମଧ୍ୟ ସମ୍ମାନ ଦେଇଥିଲେ ଯେ କି ଏକ ଗର୍ଭବତୀ ଗାଡ଼ିରେ ଯାଉଥିବା ଏକ ମହିଳା ଜଣଙ୍କୁ ରାସ୍ତାର ଜାର୍କିଂ ସମୟରେ ବା ଟ୍ରାଫିକ୍ ସମୟରେ ତାକୁ ମଧ୍ୟ ପାର କରିଥିଲେ। ଏହା ମଧ୍ୟ ରହିଥିଲା ଅନୁଭବଙ୍କର ଏକ ବହୁତ ଏକ ଖୁସିର ଖବର, ଯିଏକି ସମସ୍ତେ ତାଙ୍କ ପ୍ରତି ଏବେ ତାଙ୍କର ସେ ଭିଡ଼ିଓଟି ମଧ୍ୟ ଭାଇରାଲ ହେବାରେ ଲାଗିଛି। ତାପରେ ପରେ ବାବୁସାନ ମହାନ୍ତି ପୁଣି ଆସିଥିବା ସେଇ ବୈଜୟନ୍ତ ପଣ୍ଡାଙ୍କ ନିମନ୍ତ୍ରଣ ପୁଣି ମଧ୍ୟ ପଦେ କହିଯାଇଛନ୍ତି ଯେ କି ମୋତେ କେହି ପଲିଟିକ୍ସ ଶିଖାଇ ନାହାନ୍ତି, ମୁଁ ଦାନ୍ତ ଦେଖି ଆସିନାହିଁ ଯେ କି ହସି ହସି ପଳେଇଯିବି। ତେଣୁ ଯିଏ ଆଗରୁ ସାଥୀ ଏବେ ସାଥୀ, ବୈଜୟନ୍ତ ପଣ୍ଡାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏହିପରି ମନ୍ତବ୍ୟ ଚାଲିଛି ଏବଂ ମୁହାଁମୁହିଁ ହୋଇଛନ୍ତି ମଧ୍ୟ ବାବୁସାନ ଅନୁଭବ। ଏପଟେ ବାବୁସାନ କହୁଛନ୍ତି ଅନୁଭବକୁ ଏବଂ ଅନୁଭବ କହୁଛନ୍ତି ବାବୁସାନକୁ। ଅନୁଭବ ଯେତେବେଳେ କହୁଛନ୍ତି ଛୁଆଟା କିଛି ଜାଣିନି ସେ ପିଲାଟା, ଠିକ୍ ସେହି ସମୟରେ ମଧ୍ୟ ବାବୁସାନ କହୁଛନ୍ତି 56 ଇଞ୍ଚର ଛାତି ନେଇକି ଆସିଛି, ଦାନ୍ତ ଦେଖେ ନାହିଁ ଯେ କି ହସି ହସି ପଳେଇଯିବି। ଠିକ୍ ଏହିପରି ଚାଲିଛି ବିବାଦ। ଏବଂ ଏହିପରି କେନ୍ଦ୍ରାପଡ଼ାର ଇଲେକ୍ସନ୍ ବାବଦରେ କିଛି ଭିଡ଼ିଓ, କିଛି ଭାଇରାଲ ଖବର ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ ଏଭଳି ନୂଆ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।
ସିଧା ସିଧା କଥା କହିବି ଆଜ୍ଞା, ମୋତେ କେହି ପଲିଟିକ୍ସ ଶିଖେଇ ନାହାନ୍ତି, ମୁଁ ସେମିତି ଗ୍ରୁମ୍ ହେଇନି। ମୁଁ ଦାନ୍ତ ନେଫେଡ଼େଇକି ଆଜ୍ଞା ହସି ହସିକି ଭଲ କଥା କହିପାରିବିନି। ଯାହା କହିବି ସତ କହିବି, ଅନ୍ତରରୁ କହିବି। ଏଇଠି ଏଇ ଜାଗାକୁ ମୁଁ 56 ଇଞ୍ଚର ଛାତି ନେଇକି ଆସିଛି, କାହିଁକିନା ମୁଁ ଯାହା କରୁଛି ମୁଁ ଠିକ୍ କରୁଛି। ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରୁଛି ଯିଏ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକ, ସିଏ ପ୍ରକାଶ ବାବୁ ହୁଅନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ସେମାନେ କେବଳ ଇଲେକ୍ସନ ବେଳେ ଆସିକି ଲୁହ ପୋଛି ନାହାନ୍ତି। ମୂଳରୁ ଆରମ୍ଭରୁ ବିଗତ 10 ବର୍ଷ ହେଲାଣି ଆପଣଙ୍କ ସୁଖ।